ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ରଥଯାତ୍ରା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଆଜି ଜଗତର ନାଥ ଜଗନ୍ନାଥ ନିଜର ଭକ୍ତର ଦୁଃଖ ଦୂର କରିବା ପାଇଁ ନିଜେ ଓହ୍ଲେଇ ଆସିଛନ୍ତି ବଡ଼ ଦାଣ୍ଡକୁ। ଆଜି ଭକ୍ତ ବି ଭାବରେ ବିଭୋର। ଠାକୁର ତ ଭକ୍ତ ଭାବରେ ବନ୍ଧା। ଏଠାରେ ଭକ୍ତ ବି ନିଜର ଭଗବାନଙ୍କ ପାଖରେ ପାଇ ସେ ଆଜି ଆତ୍ମବିଭୋର ହୋଇପଡ଼ିଛି। ତେବେ ଆସନ୍ତୁ, ଏହି ପବିତ୍ର ମୁହୂର୍ତ୍ତରେ ସେଇ ଠାକୁରଙ୍କ ଉଦ୍ଦେଶ୍ୟରେ ଶୁଣିବା ଏକ ସୁନ୍ଦର କବିତା, ରଥଯାତ୍ରା। ରଥେ ଦେଖ ବଡ଼ ଦିଅଁ ହେ ଭକତେ, ରଥେ ଦେଖ ବଡ଼ ଦିଅଁ। ରଥେ ଦେଖ ବଡ଼ ଦିଅଁ ହେ ଭକତେ, ରଥେ ଦେଖ ବଡ଼ ଦିଅଁ। ବରଷକେ ଥରେ ଏ ବଡ଼ ଦାଣ୍ଡରେ, ବରଷକେ ଥରେ ଏ ବଡ଼ ଦାଣ୍ଡରେ ଛୁଟାଏ ଭକତ ସୁଅ। ରଥେ ଦେଖ ବଡ଼ ଦିଅଁ। ତିନି ରଥେ ତିନି ଠାକୁର ଦିଶୁଛନ୍ତି କେଡ଼େ ସୁନ୍ଦର। ତିନି ରଥେ ତିନି ଠାକୁର ଦିଶୁଛନ୍ତି କେଡ଼େ ସୁନ୍ଦର। ଦୁଃଖୀ ଦୁଃଖ ହାରିବା ପାଇଁ କରୁଛନ୍ତି ସେ ଯେ ବିହାର। ଆଗେ ଚାଲେ ବଳିଆ ଭାଇ, ମଝିରେ ଯେ ହଳଦୀ ମୁହିଁ। ଆଗେ ଚାଲେ ବଳିଆ ଭାଇ, ମଝିରେ ଯେ ହଳଦୀ ମୁହିଁ। ପଛେ ଆସେ କଳା ନାଗର ନନ୍ଦିଘୋଷ ରଥ ଗଡ଼େଇ। ବେନି ଭୁଜ ଟେକି ଡାକୁଛି ପାଖକୁ, ବେନି ଭୁଜ ଟେକି ଡାକୁଛି ପାଖକୁ, ଦୁଃଖ ଦେଇ ସୁଖ ନିଅ। ରଥେ ଦେଖ ବଡ଼ ଦିଅଁ, ରଥେ ଦେଖ ବଡ଼ ଦିଅଁ। ସେ ତ ବଡ଼ ଭାବ ରସିଆ, ସେ ତ ବଡ଼ ଭାବ ରସିଆ, ଭବ ନଈ ସେ ଯେ ଦରିଆ। ସିଏ ନା ସିଏ ନାଉରି, ସିଏ ନା ସିଏ ନାଉରି, ଏକା ସେଇ ନୀଳାଚଳିଆ। ଗଢ଼େ ସିଏ ଭାଙ୍ଗେ ବି ସିଏ, ଗଢ଼େ ସିଏ ଭାଙ୍ଗେ ବି ସିଏ, ରଖିଲେ ସେ ମାରିବ କିଏ? ତା ହାତରେ ସଭିଙ୍କ ଡୋରି, ତା ହାତରେ ସଭିଙ୍କ ଡୋରି, ଦେହ ରଥ ସାରଥି ସିଏ। ଚାହଁ ଯଦି ଭବ ପାରି ହେବା ପାଇଁ, ଚାହଁ ଯଦି ଭବ ପାରି ହେବା ପାଇଁ, ତା ନାମକୁ ତୁଣ୍ଡେ ନିଅ। ରଥେ ଦେଖ ବଡ଼ ଦିଅଁ ହେ ଭକତେ, ରଥେ ଦେଖ ବଡ଼ ଦିଅଁ। ରଥେ ଦେଖ ବଡ଼ ଦିଅଁ ହେ ଭକତେ, ରଥେ ଦେଖ ବଡ଼ ଦିଅଁ। ବରଷକେ ଥରେ ଏ ବଡ଼ ଦାଣ୍ଡରେ, ବରଷକେ ଥରେ ଏ ବଡ଼ ଦାଣ୍ଡରେ ଛୁଟାଏ ଭକତ ସୁଅ। ରଥେ ଦେଖ ବଡ଼ ଦିଅଁ, ରଥେ ଦେଖ ବଡ଼ ଦିଅଁ। ଧନ୍ୟବାଦ। ଆଶା କରୁଛି ଏହି ରଥଯାତ୍ରା କବିତା ନିଶ୍ଚୟ ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଯିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଏହି କରୋନା ସମୟରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଭଗବାନ ଆପଣମାନଙ୍କୁ ସୁରକ୍ଷିତ ରଖିଥାନ୍ତୁ। ରହୁଛି, ନମସ୍କାର।